ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଗେଲି ଭାଉଜ ଲଭଲି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଖୁସିରେ ଅଛି, ଏମିତିକି ବହୁତ ଖୁସି ଯେ ମୁଁ ଆଉ କହିପାରୁନି। ଆଉ ଖୁସି ମାନେ ଏତେ ଖୁସି ଯେ ମାନେ ମୁଁ ଏକା ଖୁସି ନୁହେଁ, ମାନେ ଖୁସିରେ ମୋ ବିଲାତି ବାଇଗଣ ଯେଉଁ ଗଛରେ ପଡ଼ିଥିଲା ସେସବୁ ବି ମାନେ ଖୁସିରେ ସବୁ ପଚିଗଲାଣି। ମାନେ ଏତେ ଖୁସି ଯେ ଆଉ ତାର କହି ହେଉନି କି ଗଣି ହେଉନି, ତାର ଏତେ ଖୁସି। ତ ମୁଁ ଖୁସି ମାନେ ଆପଣମାନେ ବି ନିଶ୍ଚୟ ଖୁସିରେ ଥିବେ। ତ ଆଜି ଫାଇନାଲି ମୁଁ ରିଲ୍ସ କଲି। ଆପଣମାନେ ଜମାରେ ବି ଭୁଲନ୍ତୁନି, ଇନଷ୍ଟାଗ୍ରାମକୁ ଯାଇକି ମୋ ରିଲ୍ସ ନିହାତି ଦେଖିବେ। ବହୁତ ମେହନତରେ ମୁଁ ଭିଡ଼ିଓଟା ବନେଇଛି, କାହିଁକିନା ହେଉଛି ଗରମ ଯେ ଦେଉଛି ଭଗବାନ, ଏ ଗରମଟା ଯେମିତି ଆଉ କେଉଁ ବର୍ଷ ଯେମିତି ନ ଆସେ ମୁଁ ତ ଭାବୁଛି। ମାନେ ଏତେ ଗରମ ଲାଗିଲା, ଏତେ ଗରମ ଲାଗିଲା, ବାବାରେ, ମୁଁ ତ ଭାବୁଥିଲି ଆଜି ଜୀବନ ଚାଲିଯିବ। ଆଉ ଜୀବନ ଚାଲିଯାଇନି, ବଞ୍ଚିଗଲି। ଏବେ ଜଷ୍ଟ ମୁଁ ରିଲ୍ସ କରିସାରିଲି। ତାପରେ ଟିକେ କ'ଣ କରିବା, ରୋଷେଇ ଟିକେ କରିବା। ଆଉ ଭାବୁଛି, ଭାବିଲେ ତ ହେବନି, ଯାଇକି କରିବା ପାଇଁ ହେବ। ତାହେଲେ ଚାଲନ୍ତୁ ଟିକେ, ତ ଚାଲନ୍ତୁ ତରକାରୀ ଟିକେ କରିଦେବା, ଟିକେ ଭଜାଭୁଜି, ତାପରେ କଥା ହେବା।
ଶୁଖିଲା ଭାତକୁ ଶୁଖିଲା ତରକାରୀ, ତା ସହିତ ଆମ୍ବ ଫୁଲ ଝୋଳ ତରକାରୀରେ ପଡ଼ିଯାଇଛି। ଯେହେତୁ ଆମର ଦୁଆର ପାଖରେ ଗୋଟେ ଗଛଟା ଅଛି।
ଖାଉଛି। ସମୟ ହେଲାଣି 4ଟା। ଯେହେତୁ ମୋତେ ଆଜି ଖାଇବା ପାଇଁ ଟିକେ ବି ଇଚ୍ଛା ନଥିଲା, ଏଠି ବାହାରେ ବସିକି ଖାଉଛି। ଯେହେତୁ ଦେଖିପାରୁଥିବେ, ମାନେ ଏଇଠି ଦେଖିଲା ବେଳକୁ ଆମ୍ବ ଫୁଲ ପଡ଼ୁଛି। ଏଠି ଆମ୍ବ ଗଛ ଅଛି ଆମର, ତରକାରୀରେ ବି ପଡ଼ିଯାଉଛି। ଦିନ ସାରା ଖାଇନଥିଲି, ଏବେ 4ଟା ହେଇଗଲା, ଏବେ ଖାଉଛି। କାଲି ଭାତ ମାନେ ଭାତ କରିଦେଇଥିଲି, ତାପରେ ଗୋଟେ ବାଇଗଣ ଝୋଳ କରିଦେଇକି ମୁଁ ରଖିଦେଇଥିଲି। ଆଉ କିଛି ରୋଷେଇ କରିନି, ଖାଇନଥିଲି ସକାଳୁ। ଯେହେତୁ 2ଟା ରୁଟି ସକାଳେ ଖାଇଥିଲି, ତାପରେ 12ଟା ବେଳେ ହେଉଛି ମୁଢ଼ି ଖାଇଥିଲି, ଆଉ କିଛି ଖାଇନି। ଏବେ ସମୟ ହେଇଗଲା 4ଟା। ତ ଏବେ ମୁଁ କଲରା ଭାଜିଲି ଆଉ ବାଇଗଣ ଗୋଟେ ପୋଡ଼େଇଲି, ସେଇଟା ବି ଖାଇଦେଲି। କିସ ଏମିତି ଚୁର ବଳିଆ ଖାଉଛୁ ବା?
ମୋ ଡ୍ରେସ୍।
ଆଜି ତ ଗାଧେଇନୁ ନା?
ହଁ, ମୁଁ ଗାଧେଇନି, ତୁମେ ଗାଧେଇନ। ସେଥିପାଇଁ ମୁଁ।
ମୁଁ ସକାଳେ ପୂଜା କରେନି ଯେହେତୁ, ଦେଖନ୍ତୁ କେତେ ଫୁଲ ଫୁଟିଛି। ଯେଉଁଦିନ ମୁଁ ପୂଜା କରେ, ସେଇଦିନ ଗୋଟେ ବି ଫୁଲ ଫୁଟିଥାଏନି। ଯେହେତୁ ଆଜି ମୋତେ କାମ ସରିଲା ବେଳକୁ, ଯେତେବେଳେ ମୁଁ ଗାଧେଇ ସାରିଲି, ମୋତେ ବହୁତ ମାନେ ଖରାପ ଲାଗିଲା। ଯେହେତୁ ମୁଁ ଆଗୁଆ ଖାଇଦେଲି, ସେଥିପାଇଁ ମୁଁ ପୂଜା କରେନି। ଆଜି ଫୁଲ ଗୁଡ଼ା ରହିଗଲା। ଆଉ ଯେଉଁଦିନ ମୁଁ ପୂଜା କରିବି ଭାବେ, ସେଦିନ ହେଉଛି ଗୋଟେ ବି ଫୁଲ ଫୁଟେନି। ଦେଖନ୍ତୁ, ଆପଣମାନଙ୍କୁ ଦେଖିଦେଉଛି, ବିଲାତିଟା କେଉଁ ଭାବରେ ପଚି ଯାଇଛି ମୋର। ଦେଖନ୍ତୁ, ସିଏ ତ ନଷ୍ଟ ହେଇଗଲା, ତା ସହିତ ତା ଫ୍ୟାମିଲିକୁ ବି ଖରାପ କରିଦେଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଏଠି ବି ବଢ଼ିଆ ହେଇଯାଇଛି ପୁରା। ତା ବୟସ ହେଇନି କିନ୍ତୁ ପଚିଗଲା। ଦେଖନ୍ତୁ, ଗୋଟେ ଦୁଃଖର କଥା। ଆଉ ଗୋଟେ ସେମିତି ହେଇଛି, ଏଇଠି ଗୋଟେ ପାଚି ଯାଇଛି ଦେଖ।
ଏଇଠି ଖାଇସାରିକି ବସିଛି, ଦେଖିପାରୁଥିବେ ସବୁ ମାନେ ଯେତେ ରିଲ୍ସ କରିବି ବୋଲି ସଜବାଜ ହେଇଥିଲି, ସବୁ କୁଲି କୁଲା ହେଇକି ଏଇଠି ବସିଛି। ଦେଖନ୍ତୁ, ଏଇ ଯେଉଁ ଗାଈଟା ଆସିଛି, ଏ ଗାଈଟା ଆମର କାଲି ଗୋଟେ ଡ୍ରେସ୍ ନେଇକି ପଳେଇଲା, ପୁଣି ଆଜି ଆସିଛି। ଏଠି ଟିକେ ସନ୍ଧ୍ୟାବେଳେ ଟିକେ ବସିଛି, ଆଉ କ'ଣ କରିବି? ଗାଈଟା ଆସୁଛି, ଯଦି ମୋ ବିଲାତି ଗଛ ବା ତରେ ଯଦି ଜାଣିପାଇଛି ଏଠି ଗଛ ଅଛି, ତାହେଲେ ସବୁ ଖାଇଦେବ। ଏଠି ପାଖରେ ଅଛି।